ପବିତ୍ର ଶ୍ରାବଣ ମାସରେ ପ୍ରଭୁ ଭୋଳା ମହେଶ୍ୱରଙ୍କୁ ଜଳାଭିଷେକ କଲେ ଅଶେଷ ପୁଣ୍ୟ ମିଳିବା ସହ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ଅଛି। ଏଣୁ ଏହି ମାସରେ ଆବାଳ ବୃଦ୍ଧ ବନିତା ମାନସିକ ରଖି ଅଭିମନ୍ତ୍ରିତ ଜଳଭାର ଧରି ଚାଲି ଚାଲି ଶୈବପୀଠକୁ ଯାଇଥାନ୍ତି। ସୋମବାର ଶତାଧିକ କାଉଡ଼ିଆ ପବିତ୍ର ସମସିଂହ ବାରୁଣୀ ଘାଟରୁ ପାଣି ନେଇ ଲୁହାଖମ୍ବ ପୀଠକୁ ବାହାରିଥିଲେ। ଏହି ଯାତ୍ରାରେ ଏକ ହୃଦୟସ୍ପର୍ଶୀ ଦୃଶ୍ୟ ସାମ୍ନାକୁ ଆସିଛି। ଜଣେ 5 ବର୍ଷର ବାଳକ କାଉଡ଼ିଆ ମନସ୍କାମନାରେ ବାହାରିଛି ମହାଦେବଙ୍କ ପାଖକୁ। ଶିଶୁଟିର ସମ୍ପର୍କୀୟ ଅଜା ଏକ ଭାରରେ ଶିଶୁଟିକୁ ଧରି ଜଳାଭିଷେକ ଯାତ୍ରାରେ ବାହାରିଥିଲେ। ସତରେ ଭକ୍ତ ଓ ଭଗବାନଙ୍କ ଏହି ନିବିଡ଼ତା ମଧ୍ୟରେ ସମ୍ପର୍କର ସେତୁ ସତେ ଯେମିତି ଧର୍ମୀୟ ଭାବନାକୁ ମହାନ କରିଦେଇଛି। ପାତ୍ରପୁରରୁ ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।